ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାଛ ଭଜା। ଦେଖନ୍ତୁ କେତେ ଭଲ ଭାବରେ ମାଛ ଭଜା ହେଇଛି। ଆପଣମାନେ ମଧ୍ୟ ଏମିତି ମାଛ ଭାଜିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ପଖାଳ ଭାତ ସାଙ୍ଗରେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମାଛ ଭଜା କେମିତି ଲାଗୁଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାଛ ଭଜା ତିଆରି କରିବା ପାଇଁ ମାଛ ଭଜା କରିବା ପାଇଁ ମାଛକୁ ଧୋଇକି ହଳଦୀ ଗୋଳେଇ ନେଇଛୁ। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲୁଣକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ତାୱାଟି ଗରମ ହେଇଯାଇଛି, ଏବେ ତେଲ ଦେବା। ଅଳ୍ପ ଅଳ୍ପ ମାଛ ଦେଇକି ଭାଜି ନେବା। ଦେଖନ୍ତୁ, ଏଭଳି ଭାବରେ ଉଲଟେଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭଲ ଭାବରେ। ଦେଖନ୍ତୁ, ମାଛ ଭଜା ହେଇଯାଇଛି, ଏବେ ଓହ୍ଲେଇ ଦେବା।